ଆଜି ଆମେ ଦଶମ ଶ୍ରେଣୀର ଏଇଟା ବ୍ୟାକରଣ ବିଭାଗର ଆଲୋଚନା କରିବା। କ'ଣ ନା ବାକ୍ୟ ରୂପାନ୍ତର। ତ ବାକ୍ୟ ରୂପାନ୍ତର କାହାକୁ କହିବା ନା, ଆମେ କଥା କହିଲା ବେଳେ ଆମେ ବାକ୍ୟକୁ ବିଭିନ୍ନ ଭଙ୍ଗୀରେ ମଧ୍ୟ କହିପାରିବା, ଯେତେ ପ୍ରକାର ଅଛି, କିନ୍ତୁ ଅର୍ଥ କେବେ ବଦଳିବନି। ଯେତେ ଭଙ୍ଗୀରେ କୁହେ, ଅର୍ଥ ବଦଳିବା ନାହିଁ, ତାର ଅର୍ଥ ଏକା ହେଉଥିବା ଦରକାର। ତେଣୁ କୁହାଯାଇଛି, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ଆମେ କ'ଣ କହିବା ନା ବାକ୍ୟ ରୂପାନ୍ତର କହିବା କୁହାଯାଏ। ମାନେ ଅର୍ଥ ହେଉଥିବ ଗୋଟିଏ, ବାକ୍ୟ ଯେତେ ପ୍ରକାର ହେଉଛି ହେଉଥାଉ। ଯଥା କ'ଣ ନା, ଯଥା ହେଉଛି ଏଠି ଦିଆହେଇଛି ତିନି ପ୍ରକାର ବାକ୍ୟ: ସରଳ ବାକ୍ୟ, ଯୌଗିକ ବାକ୍ୟ, ଆଉ କ'ଣ ନା ଜଟିଳ ବାକ୍ୟ। ଗୋଟିଏ ପ୍ରକାର ମାନେ ଆର ଅର୍ଥ ହେଉଛି ଗୋଟିଏ। କ'ଣ ହେଉଛି ଅର୍ଥ ନା, ଜେଜେ ଆସିବେ, ଜେଜେ ଆସିଲେ ଆମେ ସମସ୍ତେ ଖୁସି ହେବୁ। ଏଇଟା କେଉଁ ବାକ୍ୟର ଅନ୍ତର୍ଗତ ନା, ଏଇଟା ହେଉଛି ସରଳ ବାକ୍ୟର ଅନ୍ତର୍ଗତ। ଜେଜେ ଆସିଲେ ଆମେ କ'ଣ ହେବୁ ନା, ଏଇଟା ଜେଜେ ଆସିଲେ ନୁହେଁ ତ, ଜେଜେ ଆସିବେ। ଜେଜେ, ସରି, ଏଇଟା କ'ଣ ହେଇଛି ନା, ତ ଏଠି କ'ଣ ହେଇଛି ନା, ଜେଜେ ଆସିବେ ଆମେ ସମସ୍ତେ ଖୁସି ହେବୁ। ଜେଜେ ଆସିଲେ ଆମେ ସମସ୍ତେ ଖୁସି ହେବୁ, କ'ଣ ନା ସରଳ ବାକ୍ୟର ଏଇଟା ଅନ୍ତର୍ଗତ। ବାକ୍ୟ କିନ୍ତୁ ଗୋଟେ, ୟାର ଅର୍ଥ ଯାହା ୟାର ଅର୍ଥ ମଧ୍ୟ ସେୟା। ଦ୍ୱିତୀୟ ବାକ୍ୟରେ, ଇଏ ପ୍ରଥମ ବାକ୍ୟ, 1 ନମ୍ବର ବାକ୍ୟ ଏଇଟା, ଏଇଟା 2 ନମ୍ବର ବାକ୍ୟ, ଏଇଟା 3 ନମ୍ବର ବାକ୍ୟ। କିନ୍ତୁ ଅର୍ଥ କେମିତି ନା, ଏଠି ଲେଖା ହେଇଛି ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ। କେବଳ ମଝିରେ ଏଇଟା ଲେଖା ଆମର ଯୌଗିକ ବାକ୍ୟରେ ଓ, ମାତ୍ର, କିନ୍ତୁ ଏଗୁଡ଼ା ସବୁ ଲାଗିବ, ଆମେ ପୂର୍ବ ପିରିୟଡ଼ରେ ପଢ଼ିଥିଲେ। ତେଣୁ ଏଇଟା ହେଉଛି କ'ଣ? ଯୌଗିକ ବାକ୍ୟ। ପୁଣି କ'ଣ ହେଇଛି ନା, ସେଇ ଗୋଟିଏ ବାକ୍ୟ, ତାର ଅର୍ଥ ସେଇ ଗୋଟିଏ ନା, ଯଦି ଜେଜେ ଆସିବେ, ଏଠି ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏଇଟା ଜଟିଳ। ତାହେଲେ ଇଏ ଗଲା ସରଳ ବାକ୍ୟ ଯୋଗେ ଗୋଟିଏ ବାକ୍ୟଟି, ଇଏ ଯୌଗିକ ବାକ୍ୟ ଯୋଗେ, ଇଏ ଜଟିଳ ବାକ୍ୟ ଯୋଗେ। ତାହେଲେ ତିନୋଟି ବାକ୍ୟ ଭିନ୍ନ ଭିନ୍ନ ଶୈଳୀରେ ଲେଖା ହୋଇଥିଲେ ମଧ୍ୟ ଏଗୁଡ଼ିକର ଅର୍ଥ କ'ଣ ନା ସମାନ। ବୁଝିଲା ବେଳକୁ ସବୁ ଯାକ କ'ଣ ହେଇଛି? ସମାନ। ତାହେଲେ ଏଇ ତିନୋଟି ବାକ୍ୟ, ଏଇ ଯେଉଁ ସରଳ, ଯୌଗିକ, ଜଟିଳ, ଏଗୁଡ଼ିକୁ ଆମେ କ'ଣ କହିବା ନା କହିବା ଗଠନଗତ ରୂପାନ୍ତର। କ'ଣ କହିବା ନା ଗଠନଗତ ରୂପାନ୍ତର, ଗଠନଗତ ରୂପାନ୍ତର କାହା?
3।
ତାହେଲେ ଗଠନଗତ ରୂପାନ୍ତର ହିସାବରେ ବାକ୍ୟକୁ ଗଢ଼ିବାକୁ ହେଲେ ଆମକୁ କ'ଣ କରିବାକୁ ହେବ ନା, ସରଳ ବାକ୍ୟର ରୂପରେ ଗଢ଼ିବା, ଯୌଗିକ ଗୋଟିଏ ବାକ୍ୟ ଥିବ, ତାକୁ ଭିନ୍ନ ଭିନ୍ନ ଶୈଳୀରେ ଗଢ଼ିବା, ସରଳ, ଯୌଗିକ, ଜଟିଳ। ତାହେଲେ ଆଉ ବୁଝିବାକୁ ନାହିଁ। ତାହେଲେ ଆମେ ସରଳ, ଯୌଗିକ, ଜଟିଳ ଯଦି ପଡ଼ିଥିବ, ତାହେଲେ ଆମେ ଲେଖିବା ଯେ ଏଇ ଯେଉଁ ବାକ୍ୟ ରୂପାନ୍ତର ଗଢ଼ା ହେଇଛି, ଇଏ କେଉଁ ବାକ୍ୟ ରୂପାନ୍ତର ହେଲା। ତାହେଲେ ଆମେ କ'ଣ ଲେଖିବା ଉତ୍ତର ନା ଗଠନଗତ ରୂପାନ୍ତର। ବାକ୍ୟର ଗଠନଗତ ରୂପାନ୍ତରରେ ଆମେ କରିବାକୁ ହେଲେ ଏଇଭଳି ରୂପାନ୍ତର କରିବା। ରୂପାନ୍ତର ମାନେ ପରିବର୍ତ୍ତନ କରିବା।
3।
ଏବେ ସେଇ ବାକ୍ୟ ରୂପାନ୍ତରର ଆମେ ପ୍ରଥମ ପର୍ଯ୍ୟାୟ ଯାଇଛେ। ପ୍ରଥମ ପର୍ଯ୍ୟାୟ ଥିଲା କ'ଣ ନା ଗଠନଗତ ରୂପାନ୍ତର। ଏବେ ଆମେ ବାକ୍ୟର କ'ଣ ପଢ଼ିବା? ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ପଢ଼ିବା ନା ଅର୍ଥଗତ ରୂପାନ୍ତର। ବାକ୍ୟର ଅର୍ଥଗତ ରୂପାନ୍ତର। ଅର୍ଥଗତରେ ବାକ୍ୟଟି ଅର୍ଥ ସମାନ ଥିବ, କିନ୍ତୁ ରୂପାନ୍ତର କହିଲେ ଖାଲି ତାର ଆମେ କେଉଁ କେଉଁ ରୂପରେ ତାକୁ ପରିବର୍ତ୍ତନ କରିବା ହେଲା। ଆମେ ଗୋଟେ ଉଦାହରଣ ନେବା, ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ଏଇଟା କେଉଁ ବାକ୍ୟରେ ଗଲା ନା ଏଇଟା ଗଲା ନାସ୍ତି ସୂଚକ ବାକ୍ୟ। ସେଇ ଗୋଟିଏ ଅର୍ଥ ଏକା, କିନ୍ତୁ କ'ଣ କରିବା ନା ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏଇଟା ସତ କଥା। ତେଣୁ କାହା ଉପରେ ବି ଏଇଟା ହେଉଛି ବିବୃତି ସୂଚକ ହେଲା। କାହା ଉପରେ ନା ବିଜୁ ବାବୁଙ୍କ ଉପରେ କ'ଣ ଦିଆଯାଇଛି ନା ବିବୃତି ଦିଆଯାଇଛି ଯେ କ'ଣ କରନ୍ତି ତାଙ୍କୁ ନା ସମସ୍ତେ ତାକୁ ଜାଣିଛନ୍ତି। ପୁଣି 3 ନମ୍ବରରେ କ'ଣ ନା ସେଇ ଗୋଟିଏ ବାକ୍ୟ, ଖାଲି ରୂପରେ ପରିବର୍ତ୍ତନ ହେଇଛି, କିନ୍ତୁ କ'ଣ ହେଇଛି ନା ଅର୍ଥ ଠିକ୍ ଅଛି। କ'ଣ ନା ବିଜୁ ବାବୁଙ୍କୁ ପୁଣି ଓଡ଼ିଶାରେ, ବିଜୁ ବାବୁ ପୁଣି ଓଡ଼ିଶାରେ କାହାର ଅଜଣା? ଏଇଟା ବିସ୍ମୟ ସୂଚକ, ଆଶ୍ଚର୍ଯ୍ୟ, କେହି ୟାଙ୍କୁ ଅଜଣା ନାହାନ୍ତି। ତାହେଲେ ଏ ତିନୋଟି ଆମେ କ'ଣ କରିବା? ଏଗୁଡ଼ା ସବୁ କ'ଣ ନା ଆହୁରି ଅଛି ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ବିବୃତି ସୂଚକ, ନାସ୍ତି ସୂଚକ, ଆଦେଶ ବା ଉପଦେଶ ବାଚକ, ଏଗୁଡ଼ା ସବୁ ଅଛି। ଏ କ'ଣ ନା ଅର୍ଥଗତ ରୂପାନ୍ତର। ବାକ୍ୟ ଗୋଟିଏ ହେଲେ ମଧ୍ୟ ଆମେ ଖାଲି ରୂପ ପରିବର୍ତ୍ତନ ହେଉଛି, କିନ୍ତୁ ଏହାର ଅର୍ଥ କ'ଣ ଅଛି ନା ସମାନ ଅଛି। ତାହେଲେ ପ୍ରଥମ ପଢ଼ିଥିଲେ ବାକ୍ୟ ରୂପାନ୍ତରରେ ଗଠନଗତ ରୂପାନ୍ତର, ଦ୍ୱିତୀୟରେ ପଢ଼ିଲେ କ'ଣ?
ଅର୍ଥଗତ ରୂପାନ୍ତର। ହଉ, ଆଜି ତାହେଲେ ପଢ଼ିଲା ଆମର ପ୍ରଥମ ପର୍ଯ୍ୟାୟ କ'ଣ ନା ଗଠନଗତ, ଦ୍ୱିତୀୟ ପର୍ଯ୍ୟାୟରେ ଗଲା ଅର୍ଥଗତ, ତୃତୀୟ ପର୍ଯ୍ୟାୟ ଆମେ ପଢ଼ିବା କ'ଣ ନା ବାକ୍ୟ ରୂପାନ୍ତରର ବାଚ୍ୟଗତ ରୂପାନ୍ତରୀକରଣ। ହେଲା ତୋର ବାଚ୍ୟଗତ କ'ଣ? ତାହେଲେ ବାଚ୍ୟଗତ ରୂପାନ୍ତରୀକରଣରେ ଆମେ କ'ଣ ଦେଖିବା ନା ଆମର ପ୍ରଥମରେ ଗୋଟିଏ ବାକ୍ୟ ଦେଇଛି, କ'ଣ ନା ଖାଲି ବାଚ୍ୟ ପରିବର୍ତ୍ତନ ହେବ, କିନ୍ତୁ ଏଇ ଆର ଅର୍ଥ ଏକା। ଲେଖା ହେଇଛି ବିଜୟ କଲିକତା ଯିବ। ଏଇଟା କେଉଁ ବାଚ୍ୟ ନା ଏଇଟା ହେଉଛି କର୍ତ୍ତୃବାଚ୍ୟ। କର୍ତ୍ତା ଉପରେ ଆମର ଗୁରୁତ୍ୱ ଦିଆଯାଇଛି। ତ ସେଇ ବାକ୍ୟ ପୁଣି ବାକ୍ୟଟି ତାର ଅର୍ଥ ସେୟା ଅଛି, ବିଜୟର କଲିକତା ଯିବା ହେବ। ଏଇଟା କେଉଁ ବାଚ୍ୟର ଅନ୍ତର୍ଗତ ନା ଏଇଟା ହେଉଛି କର୍ମବାଚ୍ୟ। ଏଗୁଡ଼ା ସବୁ ତୁମେ ନବମ ଶ୍ରେଣୀରେ ପଢ଼ିଛ। ତାହେଲେ କର୍ତ୍ତୃବାଚ୍ୟ, ଏଇଟା କର୍ମବାଚ୍ୟ, କିନ୍ତୁ ଅର୍ଥ ଏକା। ସେମିତି ଏଠି ଗୋଟିଏ ବାକ୍ୟ ଅଛି କ'ଣ ନା ତନୁଜା ନାଚୁ। ସେମିତି ଏଇଟା ହେଉଛି କ'ଣ ନା କର୍ତ୍ତୃବାଚ୍ୟ, କିନ୍ତୁ ଏହାକୁ ପୁଣି ପରିବର୍ତ୍ତନ ଆଉ ଗୋଟେ ରୂପ ନେବ କ'ଣ ନା ତନୁଜାର ନାଚ ହେଉ। ତନୁଜାର ନାଚ ହେଉ ହେଲେ କ'ଣ ହେଉଛି ନା ଭାବବାଚ୍ୟ ହେଉଯାଉଛି। ତେଣୁ ଆ ଦ୍ୱାରା ଜଣାପଡ଼ୁଛି କ'ଣ ନା ଆମର ରୂପରେ ପରିବର୍ତ୍ତନ ହେଉଛି। ଏଠି କର୍ତ୍ତୃ ଥିଲେ ଏଠି କର୍ମ ହେଉଛି, ଏଠି କର୍ତ୍ତୃ ଥିଲେ ଏଠି ଭାବ ବି ହେଉଛି। ଏଇ ରୂପ ଗୁଡ଼ିକ ବଦଳି ଯାଉଛି, କିନ୍ତୁ ବାକ୍ୟଟିର ଅର୍ଥ କ'ଣ ହେଉଛି ନା ସବୁ ବାକ୍ୟଟିର ଅର୍ଥ ସବୁ ଏକା ଲାଗୁଛି। ବୁଝି ହେଉଛି? ଯଦି ବୁଝିବାରେ କେଉଁଠି ତ୍ରୁଟି ରହିଥିବ କି ସମସ୍ୟା ରହୁଥିବ କି ଅସୁବିଧା ହେବ ବୁଝିବାରେ, ତୁମେ ପଚାରିପାର। ହେଲା, ଆଉ ତ ଏର ଏ ଯେଉଁ ଲେଖା ହେଇଛି ବ୍ୟାଖ୍ୟା ଗୁଡ଼ାକ ଆର ଲେଖିବେ, ଯେଉଁ ଆର ଡେଫିନେସନ୍, ବାକ୍ୟ ରୂପାନ୍ତରୀକରଣ ଆଉ ଏ ଉଦାହରଣ ଗୁଡ଼ିକ ଏମିତି ସବୁ ଲେଖିବ। ଆଉ ବାକ୍ୟ ରୂପାନ୍ତରର ଏଗୁଡ଼ା ଏ ଯେଉଁ ଡେଫିନେସନ୍, କାହା କହନ୍ତି ବାକ୍ୟ ରୂପାନ୍ତର, ଏଗୁଡ଼ା ଲେଖିବ ଆଉ ପ୍ରାକ୍ଟିସ୍ ମଧ୍ୟ କରୁଥିବ, ଏଟା କରିବ। ଆଉ ପ୍ରଶ୍ନ ଉତ୍ତର ଯେଉଁ ଯାହା ଦେବି ସେଇ ଗ୍ରାମାର ଖାତାରେ ଏକୁ ବି ଲେଖିଥିବ, ସେଇ ଗ୍ରାମାର ଖାତାରେ ତାକୁ ବି ପ୍ରଶ୍ନ ଉତ୍ତର। ତେଣୁ ଆଜି ପାଇଁ ଏ ପିରିୟଡ଼ ତୁମର ଏତିକି। ପୁଣି ପର ପିରିୟଡ଼ରେ ଆମର ପଢ଼ିବା ବାକ୍ୟ ସଂକ୍ଷେପଣ ବୋଲି ପଢ଼ିବା।